ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ତ ଆଜି ଗୋଟେ ଜାଗାକୁ ଯାଉଛି। ତ ଜାଗାକୁ ଯାଉଛି ମାନେ ବ୍ଲଗ୍ ତ ହେବ ନା। ତ ଜାଗାଟା ଗଲେ ଆପଣମାନେ ଜାଣିବେ। ଆଉ ଯାଏ ଗାଧେଇ ପାଧେଇ ରେଡ଼ି ହେଇଯାଏ, ଗରମ ପାଣି କରିଦେବା, କାହିଁକିନା ଶୀତ ବହୁତ କରୁଛି। ମାନେ ଶୀତ କରୁଛି ବୋଲି ମୁଁ ଜ୍ୟାକେଟ୍ ପିନ୍ଧିକି ବି ଶୋଇପଡ଼ୁଛି। ତ ଯିବା, ଦେଖିବା କ'ଣ ହେଉଛି। ତ ଗାଇଜ୍, ମୁଁ ଫାଇନାଲି ରେଡ଼ି ହେଇଯାଇଛି, ଏବେ ବାହାରି ଯିବା। ତ ମୁଁ ପୁରା ଆସିଲା ବେଳ ଠାରୁ ଶୋଇପଡ଼ିଥିଲି। ସକାଳ ହେଲା ଯଦି ଉଠିଲି। ଉଠିଲା ବେଳକୁ ଆଉ ଅଛି କେତେ, କେନ୍ଦୁଝର ଅଛି 94 କିଲୋମିଟର। ଆଉ କ'ଣ ଚା, ଆମର ଗରମା ଗରମ ଚା ଆସିଯାଇଛି। ଏବେ ଚା ଢୋକେ ମାରି ଦେଇକି ଯିବା। ଆଉ
ଏବେ 8:37 ହେଇଯାଇଛି ଆଉ ଆମେ ପହଞ୍ଚି ଯାଇଛୁ ଘଟଗାଁରେ। ବାକି ବାହାରିଥିଲୁ କେତେ, 2ଟା, 2ଟା 2:30 ବେଳେ ବାହାରିଥିଲୁ, ଆସିକି ପହଞ୍ଚିଲୁ। ତ ପାର୍କିଂ ଷ୍ଟାଣ୍ଡରେ ପାର୍କିଂ ହେଇଯାଇଛି ଗାଡ଼ି, ଆଉ ଏବେ ଆମେ ଯିବା। ଆଉ କହୁନୁ, କ'ଣ କହୁନୁ?
କଣ କଣ କହିବ?
ଭିଡ଼ ଅଛି।
ଭାଇ, ଭିଡ଼ ଅଛି ଏତେ ଯେ, ଭାଇ, ଭିଡ଼ ଏତେ ଅଛି ଆମର ନାକ ଫଟାଫଟି ହେଇ ଚାଲୁଛି।
ନାକ ଫଟାଫଟି ଭିଡ଼।
ଆମେ ଏବେ ଦର୍ଶନ ପାଇଁ ବାହାରି ଯାଇଛୁ। ପାର୍କିଂରେ ଗାଡ଼ି ନେଇକି ଯିବୁ, ଯାଉଛୁ। ଆଉ
ମନ୍ଦିର ଆସିଗଲାଣି।
ଭାଇ, ମନ୍ଦିରକୁ ଏବେ ଆସିଗଲେ।
କହ ବାୟା।
ଭାଇ, ମନ୍ଦିରକୁ ଭାଇ, ମନ୍ଦିରକୁ ଏବେ ଆସିଗଲାଣି ତାହେଲେ।
ବାୟା ଆଜି ବ୍ଲଗ କରିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାୟା, ଆଉ କଣ କହୁନୁ?
ମନ୍ଦିର ଭିତରକୁ ଯିବା ତ ଆଉ।
ମନ୍ଦିର ଭିତରକୁ ଯିବା ତ ଆଉ।
ଭାଇ, ଏଟାର ଭ୍ୟୁ ଦେଖିପାରୁଥିବେ। ଭାଇ, ଦେଖ, ଏବେ ତାହେଲେ ଆମେ ଗେଟ୍ କତିକି ପହଞ୍ଚି ଯାଇଛୁ।
ଏଠି ଛିଡ଼ା ହେଇଯିବ, ଭିତରେ ଦିଟା ଉଠେଇ ଦେଇକି।
ଗେଟ୍ ଭାଇ, ଏଟା ଗେଟ୍ ନମ୍ବର 1। ଭାଇ, ଏବେ ଗେଟ୍, ଭାଇ, ଏଟା ଗେଟ୍ ନମ୍ବର 1। ଭାଇ, ଆର ଭ୍ୟୁ ଦେଖୁଥିବେ, ଆର ଭ୍ୟୁ ଦେଖୁଥିବେ। ଚାଲ ଭାଇ, ଦେଖ ଏବେ କେତେ ଭିଡ଼ ଲାଗିଯାଇଛି ମନ୍ଦିରକୁ ଯିବା।
ଏଟା ସବୁ ଲାଇନ୍ ଲାଗିଛି ମାଙ୍କ ଦର୍ଶନ ପାଇଁ।
ଲାଇନ୍ ଲାଗିଛି ମାଙ୍କ ଦର୍ଶନ ପାଇଁ। ଏତେ ଭିଡ଼ କହିବାର କଥା ନାହିଁ।
କହିବା କଥା ନୁହଁ।
ହଁ, ଇଏ ଗୋଟେ କି ଷ୍ଟାଚୁ।
କେଡ଼େ ଲମ୍ବା ଲାଇନ୍ ଦେଖାଯାଇଛି।
ଭାଇ, ଆମେ ପହଞ୍ଚିଗଲୁ ଏବେ ଭିଡ଼ରେ
ଯାଉଛୁ ଲାଇନରେ ଠିଆ ହେଇକିରି ମାଙ୍କ ଦର୍ଶନ କରିବା ପାଇଁ।
ମାଙ୍କ ଦର୍ଶନ କରି। ଭାଇ, ଏଟା ଦେଖ, ଗେଟ୍ ନମ୍ବର 2। ଏଟା ମା ତାରିଣୀ ଗେଟ୍ ନମ୍ବର 2।
ଏମିତି କାହିଁ ବୁଲଉଛି? ଏମିତି ରଖିବ ନା ଆଉ।
ଭାଇ, ଏବେ ଦେଖ ଫଟୋ ହିରା ସୁଟିଂ କରୁଛନ୍ତି। ଆମର ବି DSLR ଆଇଛି ଫଟୋ ସୁଟିଂ ହବାକୁ। DSLR photo shooting କରିବ। ଆଉ ତ ଭାଇ ଦେଖ, ଏଟା ହେଲା ଗେଟ୍ ନମ୍ବର 3। ଇଏ ଭାଇ, ଏବେ ଆମେ ଭିଡ଼ ଚାଲିଛୁ, ଲାଇନରେ ଚାଲୁଛୁ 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 ଯେ କହିବାର କଥା ନାହିଁ। ଏଟା SBI ATM ଆଉ ପୂଜା ସାମଗ୍ରୀର ଦୋକାନ।
ଏବେ ଏଇଟା ମା ତାରିଣୀ ମନ୍ଦିର। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଲାଗିଛି ଆଜି। ତ ଏବେ ଆମେ ଦର୍ଶନ କରି ପଳେଇ ଆସିଛୁ। ଆଉ କ'ଣ କହୁଛୁ? ମନ୍ଦିର ବେଢ଼ାରେ କ୍ୟାମେରା ଆଲାଉ ନଥିଲା ବୋଲି ଆଉ ଭିଡ଼ିଓ କରିପାରିଲୁନି, ଏଇଠି କରିଦେଲୁ। ଯିବା, ଆମେ ଦର୍ଶନ ସାରି ସବୁ ଯାଉଛୁ। ଭୋଗ ଦେଖୁଛନ୍ତି ନେବେ ବୋଲି ଘର ପାଇଁ। ବାୟା, ଭୋଗ କିଣିଲୁ ବାୟା? ଭାଇ ସିରିୟସଲି ଦେଖୁଛି ବାୟା। ଏଠି କ୍ୟାନସଲ, ସେପଟ ଦୋକାନରୁ ନବା ଆମେ। ବାୟା, ଏ ବାୟା, ଆମର ଭୋଗ କିଣାକିଣି ସରିଲା। ଏବେ ଆମେ ଗାଡ଼ି ପାଇଁ ୱେଟ୍ କରୁଛୁ, ଗାଡ଼ି ଆସିଲେ ଯିବୁ। ଗାଡ଼ି ଆସୁଥିବ। ଆମେ ଏବେ ପହଞ୍ଚି ମାନେ ବସିଗଲୁ, ଏଇଠି ବସିଗଲୁ। ହଁ, ମୋଟୁ ମାମା ବହୁତ ଭାଇ।
ମୁଁ ତମ ସାଙ୍ଗେ।
ଆଉ କଣ ଦେଖୁଛୁ? ମୋଟୁ ମାମା ବଇଛି, ଅଘାସୁର ମୋ ଭଳିଆ ବଇଛି ଦେଖ। ଏଇଠି ଅଛୁ, ଫିଷ୍ଟ ହବ ତ ସେଥିପାଇଁ ଆସିବ ଚିକେନ, ତ ସେଠୁ ଚିକେନ କିଣା ହେଉଛି।
ଆଇଲା ଆଉ ଗୋଟେ ମୋଟି ଆଇଲା, ଅଘାସୁର ଅଘାସୁର ଆୟା। ଖାଲି ମାନେ ଖାଉଛି, ସେତିକିବେଳୁ ଖାଲି ଖାଉଛି, ବସିଲା ବେଳ ଠାରୁ ଖାଲି ଖାଉଛି। ଖାଇବା ଛଡ଼ା ଆଉ କିଛି ଜାଣିନି ସେ। ଖାଇବା ଛଡ଼ା ଆଉ କ'ଣ ଜାଣିଛୁ? ହଁ, ମକା ଖୁଆଗ। ଗାଡ଼ି ଏବେ ଆମର ପାର୍କିଂରେ ଅଛି, ଏଇଠି ଅଛି। ହଁ, ହାତୀ ଏଠି ସବୁ ଗାଡ଼ି ପାର୍କିଂରେ ଅଛି। ଲୋକେସନ୍ ଦେଖୁଛନ୍ତି, ମାନେ କୋଉଠି ମାନେ ଇଏ ହବ ରୋଷେଇ ପାଇଁ। ତ ଦେଖିବା ଆଉ ୱାଟରଫଲ୍କୁ ବି ଯିବା। ତ ଏବେ ବାର୍ଷିକ ଗୁଣ୍ଡିଚା ଘାଗି ମହୋତ୍ସବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ତାଙ୍କ ସ୍ୱାଗତ ବି ଗ୍ରହଣ କଲୁ। ଏବେ ୟା ଭିତରକୁ ଯାଇକି ଆମେ ଯିବା ୱାଟରଫଲ୍ ଦେଖିବାକୁ। ଆଉ ଏଇ ଗୁଣ୍ଡିଚା ଘାଗି ମହୋତ୍ସବଟା ଅଛି 25 ଡିସେମ୍ବରରୁ 1 ଜାନୁଆରୀ ଯାଏ। ଲୋକେସନ୍ ଦେଖାଯାଉଛି, ମାନେ କୋଉଠି ରୋଷେଇ ହେବ, କାହିଁକିନା ସେଠି ଯୋଉଠି ରୋଷେଇ ହୁଏ ସେଇଠି ସବୁ ଫୁଲ୍ ହେଇଯାଇଛି। ତ ଆମେ ଦେଖୁଛୁ, ଟ୍ରାଏ କରୁଛୁ ଏଇଠି ଯଦି ହଁ ସଫା କରିକିରି ଏଇଠି କାମ ଚଳେଇଦେବା। ଆଉ ଯାଉଛୁ ଗାଡ଼ିରୁ ଜିନିଷ ଆଣିବୁ। ସବୁ ତ ପ୍ରାୟ ପଳେଇଛି, ଚିକେନଟା ଅଛି, ଯାଇକି ନେଇ ଆସେ। ଆମର ପରିବା କଟାକଟି କାର୍ଯ୍ୟକ୍ରମ ଚାଲିଛି। ମୋଟି ଛଡ଼ଉଛି ମଟର ଛୁଇଁ। ତ ଏବେ ସେମାନଙ୍କ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତ ଆମେ ଦି ଜଣ ଭାବିଲୁ ଯାଉଁ ଟିକେ ବୁଲିବାଲି ଆସୁ। ତ ଆଇଛୁ, ଏବେ ବୁଲିବାଲି ଆସିବା। ମେଳା ପଡ଼ିଛି ବୋଧେ, ଆଉ ଏପଟରେ ଯିବା ଆମେ, ଏଇଠି ଟିକେ ଗୁପଚୁପ ଟିକେ ଖାଇଦେବା। ଆଉ ଆମେ ଆସିଲୁ ଝାଲମୁଢ଼ି ଖାଇବୁ ଏଇଠୁ। କ'ଣ ଆମେ ସମସ୍ତେ ଆସିଲେ ୱାଟରଫଲ୍ ପାଖକୁ ଯିବା। ଏବେ ବାସ୍ ପାଖରେ ଅଛି, କିନ୍ତୁ ଯିବାନି। ସମସ୍ତେ ଆସନ୍ତୁ, ଯିବା। ଏବେ ଆମର ବାରମଜା ଆସିଯାଇଛି, ଖାଇଦେବା। ଆମର ଘୁଗୁନି ଆଉ ଉପମା ରେଡ଼ି ହେଇଯାଇଛି। ଏବେ ବାୟା ଖାଇବାକୁ ରେଡ଼ି ହେଇଯାଇଛି, ଆମେ ବି ଟିକେ ଖାଇଦେବା। ଖାଇବା ଆସିଯାଇଛି, ମୋଟି ଆଣିକି ଆସିଛି ମୋ ପାଇଁ, ତା ପାଇଁ, ମୋ ପାଇଁ ଅଛି, ହଁ ମୋ ପାଇଁ ବି ଅଛି। ଏଇଥିରେ ଖାଇଦେବା। ନିଜେ ଆମର ଉପମା ଖାଇବା ସରିଛି। ଇଏ ହେଇଛି କ'ଣ ପାମ୍ପଡ଼ ଆଣିକି ଦଉଛି। ପାମ୍ପଡ଼ ଯେତେବେଳେ ଦେଖିବ ସବୁବେଳେ ଖାଲି ଇଏ ମୋଟି ଖାଉଛି, ନହେଲେ ଆଉ କିଛି ନାହିଁ। ଏବେ ଆମେ ଯାଉଛେ ୱାଟରଫଲ୍ ଆଡ଼କୁ। ଏବେ ଆପଣମାନଙ୍କୁ ଦେଖେଇବା ସେ ଜାଗାଟା କେମିତି କ'ଣ ଥିଲା। ବାକି ତାରିଣୀ ମନ୍ଦିରରେ ତ କ୍ୟାମେରା ଆଲାଉ ନଥିଲା।
ଆମେ ଆଉ ଗୋଟେ ଜିନିଷ ଖାଇଛି ପିଇଛେ, ହେଲେ ଦେଖେଇ ପାରୁନେ। ଚା।
ଚା। ଝରଣାର ଦୃଶ୍ୟ ବହୁତ ଭଲ ଲାଗୁଛି। ଏବେ ଯିବା ଆମେ ସେଇଠିକି, ସେଇ ତଳକୁ ଯିବା।
ଆମେ ଏବେ ତଳକୁ ଯିବୁ। ତାହେଲେ ମୁଁ ଏବେ तैरने के लिए जाऊंगा।
तैरने के लिए जाऊंगा।
ଇଏ ପୁଣି ବାହାରେ ଗପୁଛି, ମୁଁ ଗାଧେଇବି।
କ'ଣ?
ଗାଧେଇବି।
ଯିବା, ଆମର ତଳକୁ ଯିବା। ଏବେ ଆମେ ତଳ ସାଇଡକୁ ଯିବା। ତଳକୁ ଯିବା ପାଇଁ ବାଟ ଏଇପଟରେ, ଆମେ ଏବେ ଯିବା। ଓ ଭାଇ ସାହେବ, ଓ ଭାଇ, କ'ଣ ଲାଗୁଛି? କେମିତି ଲାଗୁଛି? ର, ମୁଁ ଯାଇ ରିଆକ୍ସନ୍ ଦବୁ ଦେ। ବହୁତ ଭଲ ଲାଗୁଛି। ମାନେ ଏବେ ଡିସେମ୍ବର ମାସ ପାଇଁ ମାନେ ପିକନିକ୍ ପାଇଁ ବହୁତ ଭଲ ମନ୍ଥଟା ଗୋଟେ। ତ ମାନେ ଲୋକ ସାଂଘାତିକ ଭିଡ଼ ଭାଇ। ୱାଟରଫଲ୍କୁ ଯିବାକୁ କେତେ ଲୋକ ମାନେ ଭିଡ଼ ଅଛି, ଠିଆ ହେଇଛନ୍ତି ୱାଟରଫଲ୍ ଦେଖିବା ପାଇଁ। ତ ଆମେ ବି ଠିଆ ହେଇଛୁ ନା କ'ଣ?
ହଁ।
ଆମେ ଯାଉଛୁ ତଳକୁ। ସେ ଅଛି, ଜଲ୍ଦି ଆ। ତ ଏଇଠୁ ଦେଖିବା ଭ୍ୟୁ, ଆପଣମାନଙ୍କୁ ଦେଖିପାରୁଥିବେ ଭ୍ୟୁଟା କେମିତି ପୁରା ମସ୍ତ ଲାଗୁଛି। ଭାଇ ସାଇଡ୍। ସେପଟକୁ ପାର ହେଇଯାଇଛନ୍ତି, ହେଲେ ମୁଁ ଯାଇନି, ମୁଁ ଏଇଠି ବସିଛି। ଏବେ ଆମେ ପଳେଇ ଆଇଛୁ ଏଠିକି। ପୁରା ବ୍ୟୁଟିଫୁଲ ଭ୍ୟୁ।
ୱାଟରଫଲ୍ରେ ବାବା ଯେତେବେଳେ ଗାଧେଇବି ସେତେବେଳେ ବ୍ଲଗ୍ କରି ଦେଖେଇବି ଆଉ।
ତୁ ଏ ଜନ୍ମରେ ଗାଧେଇବୁ ନା ବ୍ଲଗ ହବ?
ଦେଖେ, ଗାଧେଇବି।
କେତେବେଳେ?
3ଟା ବେଳେ।
3ଟା ବେଳେ ପୁଣି ଆସିବୁ?
ହଁ।
ହଁ, ହଉ।
ସିଏ କହୁଛି, ତା ପାଖରେ ମତେ ଟିକେ ଠିଆ କରିଦେ।
କହ।
ଇଏ ହଉଛି ମୋ ମାମା।
ହଁ।
ବଟରସ୍କଚ୍ ପହଞ୍ଚି ଯାଇଛି। ମୁଁ ସବୁବେଳେ ମାନେ ଖାଇଲା ଖାଇ ଅଧା ଖାଇସାରିଥିବି, ମୋର ମନେ ପଡ଼େ କି ବ୍ଲଗ୍ କରିବାର ଅଛି। ଆଗେ ଆଇସ୍କ୍ରିମଟା ଖାଇଦିଏ। ବା ଟେଷ୍ଟ କେମିତି ଲାଗୁଛି କହ? ଭଲ ହେଇଛି।
ସେ କ୍ଲିପ ମୁହଁଟାକୁ କରୁଛି।
ଖାଇଯା, ଖାଉନୁ, ପାଟିରେ ପୁରେଇକି କଣ ଫଟୋ ଉଠେଇବୁ ନା କଣ? ଏତିକି ହେଇଯାଇଛି, ଏବେ ଆମେ ଖାଇଦେବା। ସେପଟେ ସମସ୍ତେ ଖାଇସାରିଲେ, ଆମେ ଫଟୋ ଉଠେଇ ଆସିବାକୁ ବହୁତ ଡେରି କଲୁ, ତ ସେମାନେ ଖାଇବା ଆରମ୍ଭ କରିଦେଲେ, ଆମେ ବି ଖାଇବା ଷ୍ଟାର୍ଟ କରିଦେବା। ଗାଇଜ୍, 4:25 ହେଇଯାଇଛି ଆଉ ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ପ୍ୟାକିଂ ହେଉଛି ସବୁ, ସେପଟରେ ଯିବୁ ବୋଲି ଏବେ ତ ଏବେ ଯିବା। ତ ଏଇଠୁ ଆମେ କାମ ସାରି ଯିବା କୋଉଠିକି?
ଆଉ ଗୋଟେ ଡ୍ୟାମକୁ।
ଡ୍ୟାମ୍ ଯିବା। ଏବେ ଆମେ ଯିବା ଯଦି ଟାଇମ୍ ହେଲା। ଯଦି ଏମାନେ ଲେଟ୍ କରେ, ଟାଇମ୍ ଉପରେ ଡିପେଣ୍ଡ କରୁଛି। ଯଦି ଟାଇମ୍ ନ ହବ କେମିତି ଯିବୁ? ରାତି ହେଇଯିବ ନା। ସେ ସମସ୍ତେ ଆଉଛନ୍ତି ପଛରେ ପଛରେ ଆଉଛନ୍ତି ତାଙ୍କର ପ୍ୟାକିଂ କରି। ଆମେ ଯିବା ଗାଡ଼ି ପାଖକୁ। ଆଉ ଏପଟରେ ଚାଲିବେ।
ଆପଣମାନଙ୍କ ସାଙ୍ଗରେ ସେଇଠି ପହଞ୍ଚିକି କଥା ହଉଛି।
ଆମେ ତ ଡ୍ୟାମ୍ ଯାଇପାରିଲୁନି, କାହିଁକିନା ଲେଟ୍ ହେଇଯାଇଥିଲା, ଅନ୍ଧାର ହେଇଗଲେ ଆଉ କ'ଣ ଯିବୁ, ସେଇଥିପାଇଁ ପଳେଇ ଆଇଲୁ। ଏବେ ଟୋଲଗେଟ୍ରେ ଟିକେ କାମ ଅଛି, ଗାଡ଼ି କାମ ଟିକେ କକାଙ୍କର କ'ଣ ଥିଲା, ତ ସେ କରିବେ।
ଖାଇବା ଆସନ୍ତୁ।
ତ ଆମେ ୱେଟ୍ କରିଛୁ, ଏଠି ଠିଆ ହେଇଛୁ।
ଖାଇବା ଆସ।
ତୁ ସବୁବେଳେ ଖାଲି ଖା, ମାନେ ଆଜି ତୋର ପାଟି ତ କେତେବେଳେ ବନ୍ଦ ହେଇନି।
ତ ଗାଇଜ୍, ମୁଁ ସେଦିନର ବ୍ଲଗ୍ଟିକୁ ଆଜି ମାନେ ଏଡ଼ିଟ୍ କରୁଛି। ତ ଦେଖିଲି କି ବ୍ଲଗ୍ର ଏଣ୍ଡ ପାର୍ଟ ମୁଁ ବନେଇନି, ତ ଆଜିର ବ୍ଲଗ୍କୁ ମୁଁ, ଆଜିର ନୁହେଁ, ସେଦିନର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବାକି ବ୍ଲଗ୍ ବାୟା କରିଥିଲା, ତ ମାନେ କିଛି କିଛି ପାର୍ଟ ବାୟା କରିଥିଲା, ତ କିଛି ଯଦି ମିଷ୍ଟେକ୍ ରହିଯାଇଥାଏ ତାର କଥାରେ, ତ ଆଡ଼ଜଷ୍ଟ କରିନେବେ ପ୍ଲିଜ୍, କାହିଁକିନା ସେ ଛୋଟ ପିଲାଟା ବ୍ଲଗ୍ କରିଛି। ତ ବାକି ଆଉ କ'ଣ କହିବି? ବାକି ବୁଲାବୁଲି କଲୁ ଯାହା ତ, କିନ୍ତୁ ସେ ଯାଇପାରିଲୁନୁ ଆଉ ଗୋଟେ ଡ୍ୟାମ୍କୁ, ଟାଇମ୍ ହେଲାନି, ତ ପଳେଇ ଆସିଲୁ। ବାକି ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and stay tuned with IG Shri. Wait, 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 ଗୋଟେ କଥା ହେଲା କି ମୋର ଆହୁରି ପଛ ବ୍ଲଗ୍ ସବୁ ଅଛି, ଯେଉଁଟା ଖ୍ରୀଷ୍ଟମାସର ଅଛି ଦୁଇଟା। ଗୋଟେ ସେମାନେ ମୋ ଦିଦିମାନେ ବନେଇଥିଲେ, ଆଉ ଗୋଟେ ମୋ ସେଦିନ କଲେଜ ଆନୁଆଲ୍ ଫଙ୍କସନ୍ ଥିଲା, ସେଟା ବି ଅଛି। ସେ ବ୍ଲଗ୍ଟା ପଡ଼ିବ, ତା ପାଇଁ କିଛି ପାର୍ଟ ଅଛି, ସୁଟ୍ କରୁଛି କଲେଜ ବ୍ଲଗ୍ ପାଇଁ, ତ ସେଟା କମ୍ପ୍ଲିଟ୍ ହେଇଗଲେ ମୁଁ ପକେଇଦେବି, କିଛି ନାହିଁ। ଆଉ ବାକି ସେ ବ୍ଲଗ୍ ଯେଉଁ ତାଙ୍କର ଏଡ଼ିଟ୍ କରିକି ପକେଇଦେବା। ଆଉ ବାକି କେତେଟା ପାର୍ଟ ରହିଯାଇଛି ଯେଉଁଗୁଡ଼ାକ ଆମେ କ୍ୟାପଚର୍ କରିପାରିନୁ। ପଛରେ ଯାଇଥିଲି, ମାନେ ପୁଣି ଯାଇକିରି ବାୟା ଗାଧେଇଥିଲା, ବହୁତ ମଜା ହେଇଥିଲା ବି। ସେଇଟା ମେନ୍ ମୁଁ ଦେଖେଇ ପାରିଲିନି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା, ତ ମାନେ ଭିଡ଼ିଓ ସୁଟ୍ କରିପାରିଲିନି। ବାୟା ଗାଧେଇଛି ଯେଉଁ ପୁରା ମଜା ପାର୍ଟଟା ଗୋଟା ଥିଲା, ସେଟା ମୁଁ ସୁଟ୍ କରିପାରିଲିନି। ବହୁତ ମାନେ ବହୁତ ଭଲ ଭଲ ମଜା ପାର୍ଟ ଗୁଡ଼ାକ ମିସ୍ କରିଦେଲି। ବାକି ଏତିକି ଯାହା କ୍ୟାପଚର୍ କରିଛୁ। ଆଉ